ମୁଁ ଏଠାକାର ସ୍ଥାୟୀ ବାସିନ୍ଦା, ଆମ ଘର ଆରୁହା। ଇଏ ଯେଉଁ 3 ଏକର ଦିଆହେଇଥିଲା 5 ବର୍ଷିଆ ଲିଜ୍, 3 ଏକର ବଦଳରେ ଟୋଟାଲ ପାହାଡ଼କୁ ସିଏ ଅପରେଟ୍ କରୁଥିଲା। ଜୁଲାଇ 7 2020ରେ ଅଭିଯୋଗ କଲା ପରେ ମେ 21 2021 ପର୍ଯ୍ୟନ୍ତ କିଛି ଆକ୍ସନ୍ ନଥିଲା। ପୁଣି ଆମେ ମେ 21 2021ରେ ଅଭିଯୋଗ କଲୁ। କଲା ପରେ SP, collector ସବୁ ଜାଗାରେ ଆମେ ଦେଲୁ। ଦେଲା ପରେ ମେ 22 ସକାଳୁ ସେମାନେ ଆସିକି ଚଢ଼ଉ କଲେ। ଚଢ଼ଉ କରିକିରି କିଛି ଗାଡ଼ି ଧରିଲେ ଏବଂ ସେ ଯେଉଁ ଗାଡ଼ି ଭରା ବହୁଥିବା ଗାଡ଼ିକି ଗାଡ଼ି ମାଲିକ ନାଁରେ କେସ୍ ପକେଇକି ପ୍ରକୃତ ଯିଏ ଖଣି ମାଫିଆ ତାକୁ ଛାଡ଼ି ଦିଆଗଲା। ତେଣୁ ଆମେ ଚାହୁଁଛୁ ଆର ଉପଯୁକ୍ତ ତଦନ୍ତ ହେଉ ଏବଂ
ଆମର ତ ଭରସା ଅଛି ନା, ମାନେ ଯେଉଁ 10 କୋଟି ହେଇଛି ଆମର ଭରସା ବି ଅଛି। ଆପଣ ବି ଦେଖୁଛନ୍ତି, କାମ ବି ଏବେ ବି ସୁଦ୍ଧା ଚାଲିଛି। ଯେଉଁ ବନ୍ଦ ଥିଲା ତ ଏବେ ବି କ'ଣ କରି ଗୋଟେ ଆସିଛି, ଲିଜ୍ ଆସିଛି, କାମ ବି ଚାଲିଛି। ତାପରେ ଆପଣ ଦେଖନ୍ତୁ, ସବୁ ଖାଲ ବିଲ ତ ସବୁଆଡ଼େ ହେଇଛି ନା। ଯେତିକି ଆମେ ଭାବିଥିଲୁ 10 କୋଟି, ଏବେ ଅଧିକ ହେବାର ବି ଅଛି। ଆମେ ବି ସମସ୍ତଙ୍କ ଉପରେ, ପ୍ରଶାସନ ସମସ୍ତଙ୍କ ଉପରେ ଆମ ଭରସା ଅଛି ଯେ ଇଏ ବି ଆମର ଗଭର୍ଣ୍ଣମେଣ୍ଟ ସମ୍ପତ୍ତି ନା, ଯେତିକି ଆମର ନେବାର ଥିଲା ସେ ଅଧିକ ନେଇଛନ୍ତି। ତେଣୁ ଆମର ସମସ୍ତଙ୍କ ଉପରେ ଭରସା ଅଛି, କିନ୍ତୁ ନ୍ୟାୟ ପାଇବା ଦରକାର। କିନ୍ତୁ ଆମର ସମ୍ପତ୍ତିଟା ଆଉ ଟିକେ ଅଧିକ ହେଲେ ବି ଆମ ଗଭର୍ଣ୍ଣମେଣ୍ଟର ଲାଭ।
This is actually matter of kind of revenue. ଯେଉଁ ଜିନିଷଟା 3 ଏକରକୁ ନେଇକି 150 ଏକର ଉପରେ ରାଜୁତି କରାହେଇଥିଲା, କଣ୍ଟିନ୍ୟୁଅସଲି ଯେଉଁ ଏକ୍ସକାଭେସନ୍ ଗୁଡ଼ା ହେଇଥିଲା, ମାନେ ଶହ ଶହ ଗାଡ଼ିର ମାନେ ତତ୍ତ୍ୱାବଧାନରେ ଏଠି ଯେଉଁ ଗୋଟେ ଗୋଟେ ଦିନରେ ଶହ ଶହ ଟ୍ରିପ୍ର ଏଠୁ ମାଲ ବାହାରକୁ ଯାଉଥିଲା। ତ ସେ ଜିନିଷଟାର ରିଏଲ୍ ତଦନ୍ତ, ଯେମିତି ଗୋଟେ ଲୋକାୟୁକ୍ତ ଆସି ଟିମ୍ କଲେ କି 10 କୋଟି ଟଙ୍କା ଫାଇନ୍ ହଉ, ସେଇଟା ଆକ୍ଚୁଆଲି 10 କୋଟି ନୁହେଁ। 10 କୋଟି ତ ଗୋଟେ ମାସ ଭିତରେ ଏଠି କଲେକ୍ସନ୍ ହେଇଯିବ। ତ that will be really big actually, because government has to be see what exactly happening here, because most of the people doesn't have, they don't have idea what these quarries are. ଛୋଟବେଳୁ ଆମେ ଦେଖି ଆସୁଛୁ ଏ ପାହାଡ଼ ଧୀରେ ଧୀରେ ଖାଇସାରିଲେଣି। 5 ବର୍ଷ ଭିତରେ ଏତେ ପରିମାଣରେ ଜିନିଷ ସେମାନେ ଉଠେଇଛନ୍ତି। ଯଦି ରିଏଲି ସର୍ଭେ କରାହେଉଛି, ବର୍ତ୍ତମାନ ଇ ଓ ଡବ୍ଲ୍ୟୁ ସର୍ଭେ କରୁଛନ୍ତି, ଏଇଟା definitely they are catching something actually, କାହିଁକିନା କାଫି ଜିନିଷ ତାଙ୍କର ଲୋକାୟୁକ୍ତ ବି ଆସୁଛି।
ପାହାଡ଼ର ପରିସୀମା ହେଉଛି 153 ଏକର। କିନ୍ତୁ ଯେତେବେଳେ ଯେଉଁ ଲିଜ୍ଧାରୀଙ୍କୁ 3 ଏକର ସଇରା ନିଲାମ ଦିଆଯାଇଥିଲା, କିନ୍ତୁ ସିଏ ବହୁତ ଚତୁରତାର ସହିତ 3 ଏକର ବାଦ 153 ଏକର ଅବାଧରେ ଲୁଟ୍ କରିଚାଲିଲେ, ଯାହା ଆନୁମାନିକ 50 କୋଟିରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜିଲ୍ଲା ପ୍ରଶାସନ ନିଜକୁ ସ୍ୱଚ୍ଛତାର ପ୍ରମାଣିତ କରିବା ପାଇଁ ତରବରିଆ ଭାବରେ 10 କୋଟି ପେନାଲ୍ଟି କରିଛି ଲିଜ୍ଧାରୀଙ୍କ ଉପରେ। ଏହା ଦୁର୍ଭାଗ୍ୟଜନକ କଥା। ଏହା ଆଜି ଯେଉଁଭଳି ଭାବରେ କୋର୍ଟଙ୍କ ନିର୍ଦ୍ଦେଶ ବା ଲୋକାୟୁକ୍ତ ନିର୍ଦ୍ଦେଶରେ ଆଜି ଇ ଓ ଡବ୍ଲ୍ୟୁ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ଆତ୍ମସାତ ହେଇଛି, ଏଇ ଅର୍ଥ ଗୁଡ଼ିକ କେଉଁ ବାବଦରେ କାହାକୁ କିଏ କିଏ ନେଇଛନ୍ତି, ଭାଗିଦାରୀ କିଏ ଅଛନ୍ତି, କେଉଁଠି ଖର୍ଚ୍ଚ ହେଇଛି, ଏସବୁ ଖୋଳତାଡ଼ ଚାଲିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନବ ଲୋକାୟୁକ୍ତ ଜରିଆରେ ଏହା ଦୋଷୀମାନଙ୍କୁ ଦଣ୍ଡ ମିଳିବ ବୋଲି ଆମର ଆଶା ଓ ବିଶ୍ୱାସ।